ଆଜି ଆମର ପଖାଳ ଖାଇବାରେ ହେବ। ପୁରା ରେଡ଼ି। ଅପା ବି ଭାଜିଲେ ବଢ଼ି, ବଢ଼ି ଚୁରା, ଆଳୁ ଚୋଖା। ଆଉ କ'ଣ ହେବ? ପଖାଳ। ଚାଲ, ଛାତ ଉପରେ ଖାଇଦେଇକି ପଳେଇ ଆସିବା, କେହି ଜାଣିପାରିବେନି। ଟେଷ୍ଟଟା ଅପା ସୁନ୍ଦର ଲାଗୁନି? ଖାଇବା।
ନା, ଗୋଡ଼ ହାତ ଧରିବ।
ଭାରି ଇଚ୍ଛା ହେଉଛି ୟାକୁ ଖାଇବାକୁ, କିନ୍ତୁ ଖାଇ ହେବନି। ତୁ ଥା, ଦେଖିବା ଖରା ମାସକୁ ଖାଇମି। ଆଉ ତୋତେ ଖାଇନେ ମୋତେ ଥଣ୍ଡା ଧରିବ। ଆମ ଛାତ ଉପରକୁ ଯିବାକୁ ଭାତ ରେଡ଼ି, ପୁଣି ଟିଫିନରେ ଯେଉଁ ଜମିକି ଯାଉଛନ୍ତି ଚାଷ କରିବାକୁ ଖାଇବାକୁ। ଛାତ ଉପରୁ ଧରିକି ନେବାକୁ ଅସୁବିଧା ହେବ ବୋଲି ସେଇପାଇଁ ଆମେ ଟିଫିନଟା ବ୍ୟବହାର କରୁନୁ, ନୁହଁ? ଆଉ ଆଳୁ ସାରୁ ଏଇଖିଣି ଦଳା ହେବ। ଚାଲ, ଆମେ ଯାଉଛୁ ଆଗେ ଚାଲ। ବାପା ରେଡ଼ି ହେଇଗଲେ। ମୋତେ କ'ଣ ଟିଫିନଟା ଧରେଇଦେଲ? ମୁଁ ଟିଫିନ ଧରିକି ଚାଲିଲି। ବୋଉ, ରୋଷେଇର କବାଟ ଦେଇଦେବ। ଆମେ ଯାଉଛୁ ଛାତକୁ ଖାଇବାକୁ। ସେଠି ଖରା ପଡ଼ୁଛି, ଖାଇକି ଆସିମୁ। ଆଉ ଇଏ ଆକୁ ବି ଟେକିକି ନେବ ଲୁଗା ଶୁଖେଇବାକୁ। ଆରେ ବାବାରେ, ଖାଇକି ଶୁଖେଇବୁ ନା ଖାଇବା ପୂର୍ବରୁ ଶୁଖେଇବୁ? ଖାଇକି ଶୁଖେଇକି ଆସିବ। ଇଆଡ଼େ ଲୁଗା ଶୁଖା, ଠାକୁର ଦେଖା କଦଳୀ ବିକା ନୁହଁ। ଲୁଗା ଶୁଖା ହବ ପ୍ଲସ୍ ଖାଇବା ବି ହବ। ବାପ ହବା, ଧୀରେ ଧୀରେ ଯା ହେଲା, ଖାଇବା ଷ୍ଟାଇଲ୍ ନହେଲେ ଛାଡ଼ିଯିବ। ଗୋଟେ ମାଣ୍ଡିଆ, ଗୋଟେ ଇଏ, ମୋତେ ନ ଦେଇଥାନ୍ତୁ। ଦେହ କ'ଣ ହେଇଯାଉଛି। ଫାଇନାଲି ଆମେ ଛାତ ଉପରେ ଆସିକି ପହଞ୍ଚିଗଲୁ। ଏତେ ଖରାରେ ଆମେ ଖାଇପାରିବା ନା? ଆଉ କିଛି ପାଇଁ ଯାଇପାରିବୁନୁ। ଏଇ ଆମର ଜମି ପାଇଁ ନା, ଏଇଟା ଛାତ। ଛାତରେ ପୁଣି ଆମର ଭାତ ବଢ଼ା ହେଲା। ଯେମିତି ସମସ୍ତେ ଜମିକି ଯାଆନ୍ତିନି, ଖାଆନ୍ତି ଭାତ ସବୁ। ଦେହ କ'ଣ ହେଇଯାଉଛି। ଭାତ କୋଉଦିନ ବି ନା ଜମିରେ ତୁ ଖାଇଛୁ ନା?
ମୋର ଯାଇନାହିଁ, ଖାଇନି।
ତମ ବାଦାମ କିଆରେ ଖାଇନୁ?
ନା, ଆମର ଦେଇ ଦିଅନ୍ତି ଲିଜରେ, ଆମେ ଯାଉନା କୁଆଡ଼େ।
ମୁଁ ଖାଇଛି। ମୁଁ କିନ୍ତୁ ଖାଇଛି, ମୋ ବାପା ସାଙ୍ଗରେ ଯାଇ ଯେତେବେଳେ ଖାଇଛି। କାମ କରିବାକୁ ଯାଏନି ଅବା, ତୁ ଭାବିବୁନୁ, ମୁଁ ଖାଲି ଏମିତି ଯାଏ। ସେଠି ହେଉଛି ଖାଇବା ଗୋଟେ ଅଲଗା ଟେଷ୍ଟ। ପୁଣି ସାରୁରୁ ଚୋପା ଛାଡ଼ିଗଲା। ଇସ୍, ବଢ଼ିଆ ସିଝିଛି ନୁହଁ? ସାରୁ, ଆଳୁ, ବଢ଼ି ବା ଆଉ ପିଆଜକୁ ପୁରା ଲୁଣ ପକେଇକି ଲଙ୍କା ଦଳି ଦେବେ, ପୁରା ରେଡ଼ି। ତୋରାଣୀ ଓ ସେ ଲଙ୍କାକୁ ପୁରା କୁଚ କୁଚ କରି ଦଳି, ଏତେ ଦଳ ନା ପୁରା ପାଟି ଜଳିଯିବ। ମୋ ପାଟିରୁ ନାଳ ଗଇଲାଣି। ବଢ଼ିକୁ ପୁରା ଚୁନ ଚୁନ କରି, ୟସ୍, ବଢ଼ିଆ ଇଏ ହେଉଛି। ଏ ବଢ଼ିକି ଆମେ ସବୁ ପାରିଛୁ।
ମୁଣ୍ଡ ଫାଟିଯିବ ବଢ଼ି।
ହଁ, ପୁରା ଚୁନ ଚୁନ ହେଉଛି, ମୁଣ୍ଡ କାହିଁ ଫାଟିବ? ପୁରା ଦଳା ପୁରା ରେଡ଼ି ହେଇ ଆସିଲାଣି, ପୁରା ରେଡ଼ି ହେଇଗଲା। ତା ଟେଷ୍ଟ କରୁନୁ, ଲୁଣ ହେଇଛି ନା ନାହିଁ?
ଲୁଣ ହେଇଛି।
ନା ହେଇନି? ହେଇ ପୁଣି ଲୁଣ ପଇଲା। ଅପା ଏବେ ଆରମ୍ଭ କଲେ ଭାତ।
ଖାଉନୁ।
ଆଳୁ ଭଜା। ଆମ ଛୁଆ ଗୁଡ଼ା ଦେଖିନେ ଆଗେ ମିସ୍ କରିବେ, କହିବେ, ଆମେ ବି ଛାତ ଉପରେ ଖାଇବୁ, ଆମେ ବି ଛାତ ଉପରେ। ରେଡ଼ି ଅବା, ଖା। ମୁଁ ବି ଖାଇଦେଉଛି।
ପୁରା ଡାଇରେକ୍ଟ ଲୁଣଟାକୁ ପାଟିରେ ପୁରେଇଦେନି।
ପାରୁଛି ଗୁଣ୍ଡା।
ବଢ଼ିଆ ଲାଗୁଛି ବଢ଼ିଟା। ଶୀତ ଦିନ ଟିକେ ପଖାଳଟା ଭଲ ଲାଗେନି?
ହଁ।
ତ ଚାଇଁ ପଖାଳ ଭଳିଆ ଲାଗିବ। ଭାଲି ବଜାର ମାର୍କେଟ। ଏବେ ଆମେ ବାହାରି ଗଲୁ ବଜାର, ମୋ ବାର ମୋର ଏଇ ଯୋଉ ଅଷ୍ଟମୀ ପାଇଁ ମାର୍କେଟିଂ ପାଇଁ। ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। କେତେ ଭିଡ଼ ଲୋ! ତ ପୁରା ପେନ୍ ହେଲାଣି। ବହୁତ ଜୋରସେ ପବନ ଦଉଛି ଲୋ ବାପ, ଉଡେଇ ନବ। ମୁଁ ଧରିକି ବସି ପାରୁନି ଟୋଟାଲି। ଘରେ ଏବେ ଆସି ପହଞ୍ଚିଗଲି ଷ୍ଟାଇଲ ବଜାରରୁ ହେଲା। ହଁ, ଛୁଆଙ୍କର କ'ଣ କ'ଣ ହେଇଛି ଦେଖେ। ସୋନୁର ଏଇଟା ଭଲ ହେଇଛି ନା? ଏଇଟା ସୋନୁର ଖାଲି ଛୋଟ ହବ ତାର। ଏଇଟା ହଟ୍ ପ୍ୟାଣ୍ଟଟା ବା। ମୁଁ କହିଲି ଛୋଟ ହେଲେ ଯାଇକି ଫେରେଇକି ଆଣିବ ଆଉ ଟିକେ ବଡ଼। ଗୁଲର ଦୁଇଟା ଆଣିଛି, ଯେଉଁଟା ତାର ଚଏସ୍ ହବ ସେଟା ରଖିବ, ନହେଲେ ଫେରେଇବ କାଲି। ହଁ, ହବ। ତାପରେ କାନ ଏଇଟା ଏଇଭଳିଆ ଆମ ପୁଅକୁ ହବନି, ଆମ ବୁଢ଼ାର ଗୋଟେ, କାହ୍ନାର ଗୋଟେ। ହୁଁ। ଏଇଟା କୁମ୍ପୁର।
ଭଲ ହେଇଛି।
ଏଇଟା କୁମ୍ପର ଷ୍ଟାଇଲ ବଜାରରୁ ସେଇଠି ଗୋଟେ ଥୁଆ ହେଇଥିଲା, ମାନେ ଛାଡ଼।
ଭଲ ନାହିଁ ନା?
ଏଇଟା ଦେଖି ଗୁଲର ଭଲ ଲାଗୁନି? କ'ଣ କହୁଛୁ ମନୁ? କ'ଣ କେତେ ଯାଉଛି କହ ମୁଁ।
ଭଲ ଅଛି।
ହଉ, ଠିକ ଅଛି। ବୋଉ, ତମେ କ'ଣ କହୁଛ? ଭଲ ଲାଗୁଛି ତ? ସବୁ କିଛି ଠିକ ଠାକ ଅଛି? ହଉ ହଉ ହଉ, ଚାଲ ଗୁପଚୁପ ଟିକେ ଟିକେ ଖାଇଦିଅ, ରଖୁଛି।